ମଙ୍ଗଳା ନଦୀରେ ବନ୍ୟା ପାଣି ଆସିବା ପରେ ବଢ଼ିଲା ପୁରୀବାସୀଙ୍କର ଚିନ୍ତା। ଭାର୍ଗବୀର ଶାଖା ନଦୀ, କଞ୍ଚି ନଦୀର ଜଳ ଏବଂ ମଙ୍ଗଳା ନଦୀରେ ଜଳ ଏକତ୍ର ପୁରୀ ସହର ତଳି ଅଞ୍ଚଳରେ ପଶୁଥିବାରୁ ପୌରସଂସ୍ଥାର 1 ନମ୍ବର ୱାର୍ଡବାସୀ ହୋଇଛନ୍ତି ଜଳବନ୍ଦୀ। ପ୍ରତିବର୍ଷ ଭଳି ସୁଜାତା ନଗରର ଅବସ୍ଥା କହିଲେ ନ ସରେ।
ପୁରୀ ସହର ଭିତରେ ବନ୍ୟା ଜଳ। ପ୍ରତିବର୍ଷ ଭଳି ପୁରୀ ପୌରସଂସ୍ଥାର 1 ନମ୍ବର ୱାର୍ଡର ସୁଜାତା ନଗରର ଅବସ୍ଥା ବେହାଲ। ନୂଆ ଜାତୀୟ ରାଜପଥ କଡ଼ରେ ଥିବା ସୁଜାତା ନଗର ସାହି ଭିତରେ ଏବେ 4 ଫୁଟର ପାଣି। ସାହି ବାସିନ୍ଦା ଟ୍ୟୁବ୍ ଉପରେ ପଟା ପକାଇ ବେଳା କରି ବାଇକ୍ ଓ ଲୋକେ ପାଣିରେ ପାର ହେଉଛନ୍ତି। ପ୍ରାୟ 500 ଘର ଏବେ ଜଳବନ୍ଦୀ। ଗାମୁଛା ପିନ୍ଧି ଘରୁ ବାହାରୁଛନ୍ତି ବାସିନ୍ଦା।
ପାଣି କେତେବେଳେ ଅଣ୍ଟେ ହେଉଛି ତ କେତେବେଳେ ଛାତି ହେଉଛି, କେତେବେଳେ ଆଣ୍ଠୁ ହେଉଛି, କିନ୍ତୁ ପାଣି 2 ମାସ 3 ମାସ ୟା ଭିତରେ ଆମେ ପାଣି ରହୁଛୁ। ଆମର ଇଏ ଯେଉଁ ପର୍ଯ୍ୟନ୍ତ ଯେଉଁ ସାଇଠୁ ଏ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଟଙ୍କା ସାଙ୍କସନ୍ ହେଇଛି ବୋଲିକା ଆମେ ରୋଡ଼ ପାଇଁ ଆମେ ଶୁଣୁଛୁ କେବଳ, କିନ୍ତୁ ରୋଡ଼ ଆମର ହେଇପାରୁନାହିଁ।
ଯିବା ଆସିବା ବହୁତ ପ୍ରକାର ଅସୁବିଧା, ଜନ୍ତୁ ଜନ୍ତା ସାପ ବହୁତ ପ୍ରକାର ଜୀବଜନ୍ତୁ ବୁଲୁଛନ୍ତି, ପାଣି ଜନ୍ତୁ। ତା ବାଦେ ଆମକୁ ମେଡ଼ିକାଲ ସୁବିଧା କିଛି ବ୍ୟବସ୍ଥା କିଛି ଦିଆଯାଉନାହିଁ। ପ୍ଲସ୍ ଏଇ ପାଣିରେ ଯିବା ଆସିବା ଦ୍ୱାରା ବହୁତ ପ୍ରକାର ଚର୍ମ ଇନଫେକ୍ସନ୍ ହେଉଛି ବି, ସେଥିପାଇଁ ବି ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା ସୁବିଧା କରୁନାହାନ୍ତି। ବର୍ତ୍ତମାନ ପାଣି ନିଷ୍କାସନ ସ୍ୱତନ୍ତ୍ର ଭାବରେ ବନ୍ଦ ହୋଇଯାଇଛି।
ପୁରୀ ପୌରସଂସ୍ଥାର ଅବହେଳାର ଶିକାର ସୁଜାତା ନଗର ବାସିନ୍ଦା। ଜଳ ନିଷ୍କାସନ ପାଇଁ 90 ଭାଗ କାମ ସରିଯାଇଛି, ହେଲେ ଜମିର ମାଲିକାନାକୁ ନେଇ ଦୁଇ ବିଭାଗ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବାରୁ କାମ ରହିଛି ଅଧାରେ। ଏନେଇ ପୁରୀ ସଦର ବ୍ଲକ ବିଡିଓ ଓ ପୌରସଂସ୍ଥାର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ବୈଠକ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ବିଧାୟକ।
ସେ କାମଟା ଡିସ୍ପ୍ୟୁଟେଡ଼ ହେଇଯାଇଛି କ'ଣ ନା ସେଇଟା ମ୍ୟୁନିସିପାଲିଟି ଏରିଆରେ ଆସୁଛି, କିନ୍ତୁ ତା ଜମିର ଷ୍ଟାଟସଟା ହେଉଛି ସମଙ୍ଗ ପଞ୍ଚାୟତ। ତେଣୁକରି ମ୍ୟୁନିସିପାଲିଟି ପ୍ରଶାସନ ଆଉ ବ୍ଲକ ଭିତରେ ଟିକେ ଦ୍ୱନ୍ଦ୍ୱ ଚାଲିଛି। ସେ ୱାର୍କ ଅର୍ଡ଼ର ସେ କଣ୍ଟ୍ରାକ୍ଟର ନେଇଯାଇଛି, କିନ୍ତୁ କାମ କରିପାରୁନି। ଆହୁରି ବାଟ ବ୍ୟବସ୍ଥା କରୁଛୁ ଏବଂ ପ୍ରଶାସନ ସାଙ୍ଗେ କଥା ହେଇଛୁ। ଖୁବ୍ ଶୀଘ୍ର ଏ ସମାଧାନ ବାଟ ବାହାରିବ, ସେ କାମ ଆରମ୍ଭ ହେବ।
ଗୋଟିଏ ପଟେ ବଢ଼ି ଚାଲିଛି ବିଭିନ୍ନ ନଦୀର ବନ୍ୟା ଜଳ, ଅନ୍ୟପଟେ ସୁଜାତା ନଗର ବାସିନ୍ଦାଙ୍କ ବଢ଼ିଛି ଦୁର୍ଦ୍ଦଶା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।